Hello friends, good morning, welcome to my channel Lalita Pet Puja and Vlogs. ତ ଫ୍ରେଣ୍ଡ, ବହୁତ ଦିନ ପରେ ଭିଡ଼ିଓ ସବୁ ତିଆରି କରୁଛି ଟିକେ ଟିକେ। ତ ଦେଖିବେ, ନିଶ୍ଚୟ ଦେଖିବେ। ରିକ୍ୱେଷ୍ଟ ରହିଲା ସମସ୍ତଙ୍କୁ ଯେ ନିଶ୍ଚୟ ଭିଡ଼ିଓ ଟିକେ ଦେଖିବେ। ଆଉ ମାନେ ଆଜି ତ ସଣ୍ଡେ, ମାନେ ସକାଳ ଏମିତି ଆସି କାମ ସାରିକି ରୋଷେଇ ଫୋଷେଇ ସବୁ ମାନେ ଆରମ୍ଭ କରିବାକୁ ଯିବି। ତ ରୋଷେଇ ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କ ସାଙ୍ଗେ ମାନେ ଟିକେ କଥା ହେବାକୁ ଚାହୁଁଛି ଯେ ମୋର ତ ଆର ଭିଡ଼ିଓରେ ଛାଡ଼ିଲି ଯେ ମୋର କେମିତି ଫୋନ୍ଟା ଭାଙ୍ଗିକି ପୁରା ବନ୍ଦ ହେଇଗଲା। ପାସୱାର୍ଡ଼ ନଥିଲା ବୋଲି ପୁରା ଭୁଲି ଯାଇଥିଲି। ପାସୱାର୍ଡ଼ ମନେ ନଥିଲା ବୋଲି ମାନେ ଆଉ ଥରେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ତିଆରି କରିବା ଭାରି କଷ୍ଟ। ତ ପାସୱାର୍ଡ଼ ନାହିଁ ଯେହେତୁ ମୋର ୟୁଟ୍ୟୁବ୍ ପୁରା ବନ୍ଦ ହେଇଗଲା, ମାସେ ଖଣ୍ଡେ ପୁରା ବନ୍ଦ ହେଇଗଲା, ଜମା ତିଆରି ହେଇପାରିଲାନି। ତ ମାନେ ଯେଉଁ ଫୋନ୍ଟା ଭାଙ୍ଗିଲା, ସେଇଟାକୁ ତିଆରି କରି ଆଣି ସାରିଲା ପରେ ଆଉ ଥରେ ମୁଁ ତିଆରି କରିଛି ଭିଡ଼ିଓ। ତ ଯଦି ମାନେ ଆଜି ମୋ ସିନା ଫୋନ୍ଟା ଭାଙ୍ଗିଗଲା ବୋଲି ଘରେ ଥିଲା, ମୁଁ ତାକୁ ତିଆରି କରିଦେଲି, ପୁଣି ପାସୱାର୍ଡ଼ ମିଳିଗଲା, ମୁଁ ତିଆରି କଲି। ଯଦି ଫୋନ୍ଟା ଆଜି ହଜି ଯାଇଥାନ୍ତା, ତ ପୁଣି ପାସୱାର୍ଡ଼ ତ ନାହିଁ, କ'ଣ କରିଥାନ୍ତି? ତ ବଡ଼ ହଇରାଣ। ଆଉ ଗୁଗୁଲକୁ ଯେତେ ରିକ୍ୱେଷ୍ଟ କଲେ ବି ସିଏ କେବେ ବି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଚ୍ୟାନେଲ୍ ରିକଭରି କରିକି ଦେବନି, କେବେ ବି ଦେବନି। ଯେତେ ଆପଣ ୟୁଟ୍ୟୁବ୍ ମାନେ ଆସିଛନ୍ତି, କହୁଛନ୍ତି ରିକଭର ପାଇଁ, ଏହା କରନ୍ତୁ, ସେୟା କରନ୍ତୁ, ଆଉ ଦେଇଦେବ, କେବେ ବି ଗୁଗୁଲ୍ ଦେବନି। ମୁଁ ନିଜେ ପସ୍ତେଇଲି, ପସ୍ତେଇଛି, ମାନେ ଏତେ ହଇରାଣ ହେଇଛି। ତ ସେଇଥିପାଇଁ କ'ଣ କରିବୁ ନା, ଯାହାର ଚ୍ୟାନେଲ୍ଟା ଉଡ଼ି ଯାଉଛି କି ଭାଙ୍ଗି ଯାଉଛି କି ହଜି ଯାଉଛି, ମାନେ ଯେଉଁ ଫୋନ୍, ତ ସେଇଟା ତ ବନ୍ଦ ହେଇଯାଉଛି ଗୋଟେ ଚ୍ୟାନେଲ୍, ମାନେ ବହୁତ ଦୁଃଖ ଲାଗିବ। ତ ସେଇଥିପାଇଁ ଆମେ ବ୍ୟସ୍ତ ମାନେ ନ ହେଇକି କ'ଣ କରିବା ନା, ଗୁଗୁଲକୁ ଆପ୍ଲିକେସନ୍ ଲେଖିବା। ଆଉ ସେଇ ଆପ୍ଲିକେସନ୍ ଲେଖି ସାରିଲା ପରେ ମିନିମମ୍ 2 ସପ୍ତାହ ୱେଟ୍ କରିବାକୁ ପଡ଼ିବ। ଆଉ ଯଦି ବାରମ୍ବାର ଆପଣ ଖାଲି ଆପ୍ଲିକେସନ୍ ଲେଖୁଥିବେ ଆଉ ତାକୁ ଦେଖୁଥିବେ ମୋର ହେଲା ନା ନାହିଁ କରୁଥିବେ, ତାହେଲେ ସେ କେବେ ବି ଆପଣଙ୍କୁ ଦେବନି। ତ ନିହାତି 2 ସପ୍ତାହ ଖଣ୍ଡେ ଜଗିବାକୁ ପଡ଼ିବ। ତ ମୁଁ ତ ଜଗି ପାରିଲିନି, ବାରମ୍ବାର ଖାଲି ତାକୁ ରିକଭର୍ କେମିତି ହେବ ସେଇଥିପାଇଁ ଚେଷ୍ଟା କଲି, ତ ସେଇଥିପାଇଁ ମୋର ହେଇପାରିଲାନି। ତ ଗୁଗୁଲକୁ ଲେଖି ସାରିଲା ପରେ ସିଏ ମୋତେ ମେଲ୍ କରିଥିଲା, 2 ସପ୍ତାହ ୱେଟ୍ କର। 2 ସପ୍ତାହ ୱେଟ୍ କଲେ ଯାଇକି ଚ୍ୟାନେଲ୍ ରିକଭରି ପାଇଁ ସେ ଯାହା କରିବ। ତ ମୁଁ ତ ଭଗବାନ ମାନେ ଦୟାରୁ ମୋର ଫୋନ୍ଟା, ଭଙ୍ଗା ଫୋନ୍ ସଜଡ଼ା ହେଇଗଲା ଆଉ ମୁଁ ମୋର ମୋ ଚ୍ୟାନେଲ୍ ପୁଣି ଫେରିକି ପାଇଲି। ତ ଆପଣମାନେ ଯଦି ଏମିତି କାହାର ଅସୁବିଧା ହୁଏ, ତ 2 ସପ୍ତାହ ୱେଟ୍ କରିବେ ଗୁଗୁଲକୁ ଆପ୍ଲିକେସନ୍ ଲେଖି ସାରିଲା ପରେ। ତ ଚାଲନ୍ତୁ, ସଣ୍ଡେ ଭିଡ଼ିଓ ମୋର ଦେଖନ୍ତୁ। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ପଳେଇ ଆସିଲି ପୂଜା ପାଠ ସାରିକି, ସକାଳ କାମ ସବୁ ସରିଗଲା। ଆଉ ଚା କପ୍ ତ ନଦେଲେ ହେବନି। ପୁଣି ସେମିତି ବର୍ଷା ପାଗ, ତ ବର୍ଷା ପୁରା ଲଗାତାର ଚାଲିଥିଲା, କିନ୍ତୁ ଏବେ ଟିକେ ଛାଡ଼ି ଯାଇଛି କାଲିଠୁ ବର୍ଷା। ତ ସକାଳୁ ମୁଁ ଚା କପେ ଧରି ବସିଯାଇଛି। ତ ଚା ପିଇ ସାରିଲା ପରେ ମୁଁ ପୁଣି ରୋଷେଇ ଆରମ୍ଭ ହେଲା। ଆଜି ସଣ୍ଡେ ଥିଲା, ତ ଆଜି କ'ଣ କଲି ନା, ବର୍ଷା ପାଗକୁ ଆଉ ବାହାର କୌଣସି ଟିଫିନ୍ ଘରକୁ ଆସିନି। ମୁଁ ମନା କଲି ବାହାରୁ କିଛି ଟିଫିନ୍ ଆଣିବାକୁ। ତ ଘରେ ଆଜି ଇଟିଲି ବନେଇଦେଲି ଆଉ ଘୁଗୁନି ତରକାରୀ ବନେଇଦେଲି। ତ ସବୁବେଳେ ବାହାରୁ ଖିଆ ହେଉଛି ନା, ଆଉ ବର୍ଷା ଦିନେ ବାହାରୁ ମାନେ ଜିନିଷ ନ ଖାଇବାଟା ସବୁଠୁ ଭଲ। କାରଣ ଏବେ ତ ଚାରିଆଡ଼େ ଆମର ଏଠି ଡେଙ୍ଗୁ ପୁରା ବ୍ୟାପିଛି, ମାନେ ଚାରିଆଡ଼େ ସମସ୍ତଙ୍କ ଘରେ ଘରେ ଡେଙ୍ଗୁ ଜ୍ୱର। ସେଥିପାଇଁ ମାନେ ଆଉ ବର୍ଷାରେ ଆଉ ଖାଇବାକୁ ବାହାର ଜିନିଷ କିଛି ଇଚ୍ଛା ହେଲାନି। ଆଉ ଯେଉଁମାନେ ତିଆରି କରିକି ଆଣିବେ, ସେଇ ଜାଗା ମାନଙ୍କରେ ତ ବେଶୀ ମାନେ ଡେଙ୍ଗୁ ଜ୍ୱର ମାନେ ଚାରିଆଡ଼େ ହେଇଛି। ତ ସେଇଥିପାଇଁ ଘରେ ଗରମ ଗରମ ଇଟିଲି ଆଉ ଘୁଗୁନି ତିଆରି କରି ରଖିଥିଲି ଆଉ ଇଟିଲି ବସେଇଛି। ତ ଇଟିଲି ଛାଞ୍ଚ ଆଜି ଇଟିଲି କାଢ଼ିନି, ଏମିତି ଡେକ୍ଚିରେ ବସେଇକି ଅଳ୍ପ ଅଳ୍ପ, ଆମେ ତ ତିନି ଜଣ ଖାଇବୁ, ଅଳ୍ପ ବନେଇଦେଲେ ହେଇଯିବ। ତ ଇଟିଲି ପିଠା ମୋର ଗରମ ଗରମ ବାହାରିଲା, ଏବେ ସେମାନଙ୍କୁ ଖାଇବାକୁ ଦେବି। ଏବେ ମାନେ 9ଟା ହେଲାଣି, ଆଜି ସଣ୍ଡେ ଥିଲା, ତ ସମସ୍ତଙ୍କର ଆଜି ଡେରି ଉଠିଲା ବେଳକୁ। ଏମିତି ବି ସକାଳୁ ବର୍ଷା ହେଉଥିଲା ଯେଉଁ, ଆଉ ଉଠିବାକୁ ବି ଇଚ୍ଛା ହେଲାନି ଜଲ୍ଦି, ଆଉ କେହି ଉଠିନାହାନ୍ତି, ସବୁ ଡେରିରେ ଉଠିଲେ। ତ ଡେରିରେ ତ ଖାଇବେ, ତ ଧୀରେ ଧୀରେ କରିକି ମୁଁ ବନଉଛି ଏମିତି। ତ ଗେଲୁ ପାଇଁ ନେଉଛି ଖାଇବାକୁ, ତାକୁ ଘୁଗୁନି, ଇଟିଲି ଆଉ ଛେନାପୋଡ଼ କାଲି ଆଣିଥିଲେ। ତ ଛେନାପୋଡ଼ ମାନେ ବାହାରୁ କିଛି ଆସୁନି କହିକି ଏବେ ବାହାର ମାନେ ଟୋଟାଲି ସବୁ ଆଇଟମ୍, ଏମିତି ସ୍ନାକ୍ସ, ମାନେ ଦହିବରା ତ ଛାଡ଼ନ୍ତୁ, ସେଇଟା ତ ଖାଇବାକୁ ଭାରି ଭଲ ଲାଗିବନି। ଆଉ ମଞ୍ଚୁରିଆନ୍, ଚାଉମିନ୍ ଆଉ ଯେଉଁ ବରା ସିଙ୍ଗଡ଼ା ଆସୁଥିଲା, ସେଗୁଡ଼ା ବି ଆମର ଏବେ ବର୍ଷା ପାଗକୁ ପୁରା ବନ୍ଦ ହେଇଯାଇଛି। ତ ସେଇଥିପାଇଁ କହିଲେ ମାନେ ଗେଲୁକୁ ଟିକେ ଜ୍ୱର ହେଇଯାଇଥିଲା, ତ ତାକୁ ପାଇଁ ଛେନାପୋଡ଼ ଧରିକି ଆସିଥିଲେ, ତ ତାକୁ ଦେଇଦେଲି ଖାଇବାକୁ। ତାପରେ ଆମର ବି ଖିଆପିଆ ସବୁ ସରିଥିଲା, ତ ଏବେ ରୋଷେଇ ଯାଉଛି ଆରମ୍ଭ କରିବି। ତ ଆଜି ସଣ୍ଡେ ଥିଲା ଆଉ ଛତୁ ଅଣା ହେଇଥିଲା, ମାନେ ବଟମ୍ ଛତୁଟା। ଆକ୍ଚୁଆଲି କ'ଣ ନା, ଏଇଟା ଶ୍ରାବଣ ମାସ ଚାଲିଛି, ତ ଶ୍ରାବଣ ମାସରେ ଏ ବର୍ଷ ଆମର ଆଉ ଆଇଁଷ ଆମେ ବିଲକୁଲ ଖାଇନୁ, ଆରମ୍ଭ କରିନୁ, ଏମିତି ଏପଟ ସେପଟ ହେଇକି ରହିଯାଇଥିଲୁ। ଆଉ ଶ୍ରାବଣ ମାସରେ ଆଇଁଷ ଖାଇବାକୁ ଇଚ୍ଛା ହେଲାନି, ତ ବଟମ୍ ଛତୁ ନେଇ ଆସିଲେ। ନହେଲେ ଆଜି ତ ଯେମିତି ହେଲେ ସେ ସଣ୍ଡେ ମାନେ ମାଛ ଫାଛ ଯାହା ହେଲେ ଅଣା ହେଇଥାନ୍ତା। ତ ବଟମ୍ ଛତୁ ଆଣିଥିଲେ, ତାକୁ ମୁଁ ବାହାର କରିଦେବି। ଆଉ ହଳଦୀ ପାଣିରେ ବଟମ୍ ଛତୁ ତ ମାନେ ବଟମ୍ କ'ଣ, ସବୁ ଛତୁକୁ ହଳଦୀ ପାଣିରେ ନ ବୁଡ଼େଇକି ବାହାର କଲେ ଏ ଯେଉଁ ତା ଭିତରେ ଯେଉଁ କଳା କଳା ସବୁ ଲାଗିଥିବ ସବୁ, ସେଗୁଡ଼ା ସବୁ ବାହାରିଯିବ, ଭଲ ଲାଗିବ ସଫା। ମାନେ ହଳଦୀ ପାଣିରେ ପକାଇଲେ ସେ ପୁରା ସଫା ହେଇଯିବ ଆଉ ତା ଭିତରେ ଯାହା ଜୀବାଣୁ ଫିବାଣୁ ଥିବ ସେ ସବୁ ମରିଯିବେ। ସେଥିପାଇଁ ମୁଁ ସବୁବେଳେ ହଳଦୀ ପାଣିରେ ହିଁ ତାକୁ ଧୋଇଦିଏ। ମୋତେ ଭାରି ଭଲ ଲାଗେ ହଳଦୀ ପାଣି ଧୋଇବାକୁ। 5 ମିନିଟ୍ ମାନେ ଭିଜେଇ ରଖିଦିଏ, ତାପରେ ମୁଁ ହଳଦୀ ପାଣିରେ ଧୋଇକି ତାକୁ ବାହାର କରିକି ଯାହା ବନେଇବା କଥା ବନାଏ। ତ ଆଜି କ'ଣ କଲି ନା, ମୁଁ ଚିଲି ବନେଇଦେଲି। ଆଉ ଦିନେ ଆଣିଥିଲେ, ମାନେ ଆର ସଣ୍ଡେ ଆଣିଥିଲେ, ସେତେବେଳକୁ ତ ମୋ ଭିଡ଼ିଓ ମାନେ ଆରମ୍ଭ ହେଇନଥିଲା, ଆଉ ସେଇଥିପାଇଁ ମୁଁ ଦେଖେଇନି। ଆର ସଣ୍ଡେ ତରକାରୀ ବନେଇ ଦେଇଥିଲି। ତ ଏଇ ସଣ୍ଡେ ଗେଲୁ କହିଲା ଯେ ଆଉ ତାକୁ ଚିଲି ବନେଇ ଦିଅ, ଚିଲି ଖାଇଦେବା। ତ ସେଇଥିପାଇଁ ମୁଁ କ'ଣ କଲି, ସବୁ ଛତୁକୁ ଛାଣିକି ଚିଲି ବନେଇଥିଲି। ତ ଚିଲି ପାଇଁ ତ ମାନେ ଆରାରୁଟ୍ ପକେଇକି ଚିଲି ବନେଇ ଦେଇଥିଲି। ଆଉ ଚିଲି ବନେଇ ସାରିଲା ପରେ ଏବେ ମୁଁ ତାକୁ ଚିଲି ଛାଣି ଦେଇଥିଲି ତାକୁ ଫାଷ୍ଟ। ତାପରେ ଚିଲି ବନେଇବାକୁ ଏଠି କଡ଼େଇରେ ସବୁ ଯେମିତି ଚିଲି ବନାନ୍ତୁ, ପିଆଜ ଫିଆଜ ଲଙ୍କା ସବୁ ପକେଇକି, କ୍ୟାପ୍ସିକମ୍ ଆଣିଥିଲେ ତାକୁ ବି ପକେଇକି ଭାଜିଦେବି। ଭାଜି ଦେଇ ସାରିଲା ପରେ ତାକୁ ଚିଲି ବନେଇବି। ବଟମ୍ ଛତୁ ତ ଆକ୍ଚୁଆଲି ଚିଲି ହିଁ ପାଇଁ ହିଁ ବହୁତ ଭଲ ଲାଗେ, କାରଣ ଅଲଗା ଛତୁ, ପାଳ ଛତୁ ହଉ କି ଶ୍ରାବଣ କଢ଼ି, ଏଗୁଡ଼ା ତରକାରୀ କଲେ ଭଲ ଲାଗିବ, କିନ୍ତୁ ବଟମ୍ ଛତୁଟା ସବୁବେଳେ ଚିଲି ପାଇଁ ହିଁ ବହୁତ ବଢ଼ିଆ। ଚିଲି କଲେ ତା ଟେଷ୍ଟଟା ଭଲ ଲାଗେ, କାରଣ ଗୋଟା ଗୋଟା ନା ସେଇଟା ମିଳାଏନି ବିଲକୁଲ, ତ ଗୋଟା ଗୋଟା ରୁହେ। ସେଇଥିପାଇଁ ଚିଲି ବନେଇଲେ ଭଲ ଲାଗେ। ମୁଁ ସେଇଥିପାଇଁ ଚିଲି ମାନେ ଚିଲିଟା ମୁଁ ସେମିତି ପ୍ରାୟ ବନାଏ ରୁଟି ଫୁଟି ଖାଇବାକୁ। ସକାଳ ଟାଇମ୍ଟା ଚିଲି ମୁଁ ଏତେ ବନାଏନି, କିନ୍ତୁ ଗେଲୁ କହିଲା ବୋଲି ଆଜି ସକାଳ ଟାଇମ୍ ଚିଲି ବନେଇଛି। ସବୁ ଯାକ ଛତୁକୁ ତ ମୁଁ ଛାଣିକି ରଖିଦେଇଥିଲି। ଆଉ କ୍ୟାପ୍ସିକମ୍ ବି ଆସିଥିଲା। ଏବେ ତ ପରିବା ତ ରେଟ୍ ଯାହା, ତ କ୍ୟାପ୍ସିକମ୍ ବି ବହୁତ ରେଟ୍ ଅଛି ଏବେ। ତ କ୍ୟାପ୍ସିକମ୍ ଆସିଥିଲା ଥିଲା, ସେଥିପାଇଁ ପକେଇକି ଲୁଣ ଫୁଣ ପକେଇକି ମସଲା ପକେଇକି ସବୁ ଚିଲି ବନେଇଦେଲି। ତ ଚିଲିଟା ବି ବହୁତ ଟେଷ୍ଟ ହେଇଥିଲା। ତ ମାନେ ଗେଲୁ ତ ମାନେ ପସନ୍ଦ ବେଶୀ ଚିଲି ଖାଇବାକୁ। ତ ଚିଲି ବନେଇବା ପାଇଁ ମୁଁ ଫାଷ୍ଟ କ'ଣ କଲି, କଡ଼େଇ ନେଇଗଲି, ସେଥିରେ ଟିକେ ତେଲ, ତାପରେ ପିଆଜ କାଟିକି ରଖିଥିଲି ତାକୁ ପକେଇଦେଲି। ତାପରେ ଲଙ୍କା ବି କାଟିକି ରଖିଥିଲି, ଗୋଟା ଲଙ୍କା, ତାକୁ ବି ପକେଇଦେଲି। ତାପରେ ମାନେ କ୍ୟାପ୍ସିକମ୍ ପକେଇଦେଲି। ତାପରେ ସେଇଟା ଟିକେ ଭାଜିଦେଲି। ଭାଜି ସାରିଲା ପରେ ପାଣି ଟିକେ ଅଳ୍ପ ଦେଇଦେଲି, ମାନେ ଯେତିକି ପାଣି ଚିଲି ପାଇଁ ଦରକାର। ବେଶୀ ପାଣି ଦେଖିଲେ ସେ ତ ଝୋଳ ଝୋଳ ହେଇଯିବ, ପୁରା କାଦୁଆ କାଦୁଆ ହେଇଯିବ, ଭଲ ଲାଗିବନି। ତ ଅଳ୍ପ ପାଣି ଟିକେ ତାକୁ ଦେଇଦେଲି। ଆଉ ତାପରେ ଯେଉଁ ଆମର ଚିକେନ୍ ପାଉଡ଼ର ଅଛି ତାକୁ ଟିକେ ପକେଇଦେଲି। ସେଠି ଚିକେନ୍ ପାଉଡ଼ର ନ ପକେଇଲେ ନା ବାସ୍ନା ଆସିବନି ଭଲ। ତ ଚିକେନ୍ ପାଉଡ଼ର ଟିକେ ପକେଇଦେଲି। ଆଉ ଯେଉଁ ମାର୍କେଟ ଚିଲିରେ ଇଆଡ଼ୁ ସିଆଡ଼ୁ ପକାଉଛନ୍ତି, ମୁଁ ସେଗୁଡ଼ା କିଛି ପକେଇନି। ତାପରେ ମୁଁ ତ ମାନେ ଯେଉଁ ଛାଣିଥିଲି ଯେଉଁ ମସରୁମ୍ ଛାଣିଥିଲି, ସେଥି ଟିକେ ମାନେ କଲର୍ ଦେଇଥିଲି, ମାନେ ଖାଇବା କଲର୍ ଟିକେ ଦେଇ ଦେଇଥିଲି। ତ ସେ ତ ରେଡ଼୍ ସେମିତି ହେଇଯାଇଛି, ଆଉ କିଛି ମୁଁ ରେଡ଼୍ କଲର୍ ଦେଲିନି ଚିଲିରେ। ତ ଏମିତି ହିଁ କଲେ ଭଲ ଲାଗିବ, ବେଶୀ ରେଡ଼୍ ରେଡ଼୍ କଲେ ଭଲ ଲାଗିବନି। ଏବେ ତ କଲର୍ ଖାଇବାକୁ ବି କିଏ ଏତେ ପସନ୍ଦ କରୁନାହାନ୍ତି। ତ ସବୁ ପକାଇ ସାରିଲା ପରେ, ସେ ପୁରା ହେଇସାରିଲା ପରେ, ଯେମିତି ଚିଲିଟା ଶୁଖିଲା ଥିଲା ସେଇଟା ଛାଣିଥିଲି, ସେଇଟା ସବୁ ପାଣି ସବୁ ଟାଣି ସାରିଲା ପରେ, ପୁରା ପାଣି ମରିଗଲା ପରେ, ତାପରେ ମୁଁ ଟମାଟୋ ସସ୍ ଆଉ ଚିଲି ସସ୍ ଟିକେ ପକାଇ ଦେଇଛି। ବେଶୀ ଟମାଟୋ ସସ୍ ପକେଇନି। ବେଶୀ ଟମାଟୋ ସସ୍ ପକେଇଲେ ନା ଖଟା ଖଟା ହେଇଯିବ, ତ ବେଶୀ ଟମାଟୋ ସସ୍ ପକେଇନି। ଆଉ ମାମୁଁ ଟିକେ ରାଗ ଦରକାର, ତ ରାଗ ପାଇଁ ମୁଁ ଟିକେ ଅଧିକା ଟିକେ ଚିଲି ପକାଇ ଦେଇଛି, ଚିଲି ସସ୍। ତ ଏବେ ହେଇଗଲା ମୋର, ମାନେ ଦେଖନ୍ତୁ ପୁରା କେତେ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ କଲର୍ ତା'ର। ଆଉ ଏଇଟା ହେଇଗଲେ ମାନେ ଏତେ ବାସ୍ନାଟା ବି ତା'ର ଏତେ ବଢ଼ିଆ ଆସୁଥିଲା ସେତେବେଳେ। ଗରମ ଗରମ ଭାତକୁ ଚିଲି ସସ୍ ମୁଁ ମାନେ ଖାଇଲା ବେଳକୁ ସାଙ୍ଗେ ସାଙ୍ଗେ କଲି। ଆଉ ସେତେବେଳକୁ କରିକି ତାପରେ ଖାଇବାକୁ ରଖିଲି। ଦେଖିଲା ବେଳକୁ କେହି ଖାଇବାକୁ ଆସିଲେନି। କହିଲେ ଆମେ ସବୁ ଡେରିରେ ଖାଇଥିଲୁ, ଖାଇବୁ। ମାନେ ପିଠା ଖାଇ ଦେଇଥିଲେ ତ ଆଉ କାହାକୁ ଭୋକ ନଥିଲା। ତ ଚିଲି ବନେଇ ସାରିଲା ପରେ ମୁଁ କହିଲି ଛାଡ଼, ଚିଲି ବନେଇ ସାରିଲିଣି, ଆଉ ଏବେ କ'ଣ କରିବି? ବାଇଗଣ ଆଣିଥିଲେ ଦେଖନ୍ତୁ ମାର୍କେଟରୁ, ବ୍ୟାଗରେ କାଲି ରାତିରେ ବାଇଗଣ ଆଣିଥିଲେ, ମୁଁ ଆଉ ବ୍ୟାଗରୁ କାଢ଼ିନି। ସବୁ ବାଇଗଣ ଆଣିଥିଲେ, ବଢ଼ିଆ ମାନେ ବାଇଗଣ ହେଇଛି ଛନଛନିଆ ପୁରା। ରେଟ୍ ତ ଭଲ ପରିବା ମାର୍କେଟରେ ରେଟ୍ ଏବେ ବର୍ଷା ଦିନ ବହୁତ ବଢ଼ିଆ। ଏତେ ଦାମ୍ ଯେ ପରିବା ମାନେ ଛୁଇଁ ହେଉନି, ଏତେ ଦାମ୍ ଅଛି ପରିବା। କିନ୍ତୁ ବାଇଗଣ ଭଲ ଥିଲା ବୋଲି ଆଣିଥିଲେ। ମୁଁ କହିଲି ବାଇଗଣ ଆଣିଛନ୍ତି, ଟିକେ ଯାଉଛି ପିଠଉ ଦେଇକି ତାକୁ ଭାଜିବି କହିକି ବାଇଗଣ ଗୋଟେ କାଟିକି ପିଠଉ ଦେଇକି ଭାଜିଥିଲି। ଏମିତି ମୋର ସଣ୍ଡେରେ ଆଜି ତିଆରି ହେଲା, ସବୁ ପ୍ରକାର ଟିକେ ଟିକେ ଆଇଟମ୍ ତିଆରି କରିଦେଇଥିଲି। ମାନେ ବାଇଗଣ ଗୁଡ଼ା ପୁରା ନରମ ଥିଲା, ଛନଛନିଆ ଥିଲା, ତ ସେଇଥିପାଇଁ ମୋତେ ଟିକେ ଭାଜିବାକୁ ଇଚ୍ଛା ହେଲା। ତ ବେଶୀ କିଛି ଆଇଟମ୍ ନାହିଁ, ଏମିତି ଅଳ୍ପ ଅଳ୍ପ ଟିକେ ଟିକେ ଆଇଟମ୍ ତିଆରି କରିଦେଇଥିଲି। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ବହୁତ ଦିନ ପରେ ଭିଡ଼ିଓ ଆସିଛି ବୋଲି ଟିକେ ଦେଖୁଥିବେ ନିଶ୍ଚୟ।